ଅସଦୁଦ୍ଦିନ ଓୱାଇସିଙ୍କ ବଢ଼ିଲା ସିକ୍ୟୁରିଟି, ଜେଡ୍ ବର୍ଗର ସୁରକ୍ଷା ଦେଲେ କେନ୍ଦ୍ର ସରକାର। ମୟଙ୍କ ଅଗ୍ରୱାଲଙ୍କ ପରେ ଟିମ୍ ଇଣ୍ଡିଆରେ ସାମିଲ ହେଲେ ଆଉ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା, ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ କେନ୍ଦ୍ରମନ୍ତ୍ରୀ। ଅଲେଖ ଚନ୍ଦ୍ର ପହି ହେଲେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଦେଶରେ ଆଜି 1.5 ଲକ୍ଷ ତଳେ ରହିଛି ସଂକ୍ରମଣ, 5 ଲକ୍ଷ ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସରକାରର ବଡ଼ ନିଷ୍ପତ୍ତି, ପ୍ରାୟ 8 ସପ୍ତାହ ସ୍ଥଗିତ ରହିଲା NEET PG ପରୀକ୍ଷା। ବାଣପୁରରେ ପ୍ରାକ୍ ନିର୍ବାଚନୀ ହିଂସା, ଆହତ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତରିତ। ଜୁନରେ ବାରବାଟୀରେ ଟି20।